ବଢୁଛି ଶୀତ, ଥରୁଛି ଓଡ଼ିଶା। ଆସନ୍ତା 24 ଘଣ୍ଟା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୀତ ଲହରୀ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, କନ୍ଧମାଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର କିଛି କିଛି ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ସମ୍ଭାବନା ଅଛି। ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ପରେ ଶୀତ କମିବ, ବଢ଼ିବ ରାତ୍ରି ତାପମାତ୍ରା। ଏପଟେ 6 ସହରରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରି 5.4 ଡିଗ୍ରୀ, ସେମିଳିଗୁଡ଼ା 6.1 ଡିଗ୍ରୀ, ଦାରିଙ୍ଗବାଡ଼ି 7 ଡିଗ୍ରୀ, ଫୁଲବାଣୀ 8 ଡିଗ୍ରୀ ଏବଂ ଝାରସୁଗୁଡ଼ା 9.8 ଡିଗ୍ରୀ ରେକର୍ଡ ଭିତରେ ଅଛି। ଅନ୍ୟପଟେ ରାଜ୍ୟରେ ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା ଅଛି। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ କମିବ ଶୀତ, ବଢ଼ିବ ରାତ୍ରି ତାପମାତ୍ରା।
ଗତ 4-5 ଦିନ ଧରି ଆମ ରାଜ୍ୟ ଉପରେ ଯେଉଁ ପବନ ଆସୁଥିଲା, ନର୍ଥ ଉତ୍ତର ଦିଗରୁ ପବନ ଆସୁଥିଲା, ଡ୍ରାଇ ମାନେ ଶୁଷ୍କ ଏବଂ ଥଣ୍ଡା ପବନ ଆସୁଥିବାରୁ ଆମର ରାଜ୍ୟରେ ଅନେକ ସ୍ଥାନରେ ରାତି ତାପମାତ୍ରା କମିଛି, 3ରୁ 4 ଡିଗ୍ରୀ କମିଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁଟା ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ, ସ୍ୱାଭାବିକ ଯେଉଁ ଭ୍ୟାଲ୍ୟୁ ଥାଏ ଟେମ୍ପରେଚରର, ସେ ଭ୍ୟାଲ୍ୟୁଜ୍ ଠାରୁ 5-6 ଡିଗ୍ରୀ, ଇଭିନ୍ 3 ଡିଗ୍ରୀ, 4 ଡିଗ୍ରୀ ତଳେ ରହିଛି। ଆଉ କିଛି କିଛି ଜାଗା, ଗୋଟେ ଦୁଇଟା ଜାଗାରେ କୋଲ୍ଡ ୱେଭ୍ ବି ରିଅଲାଇଜ୍ ହେଇଛି। ମୋଷ୍ଟଲି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ। ତା ପରଠୁ ସ୍ଲୋଲି ବା ଗ୍ରାଜୁଆଲି ଧୀରେ ଧୀରେ ଟେମ୍ପରେଚର ସବୁ ପୁରା ରାଜ୍ୟର ସବୁ ଜାଗାରେ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ଅଛି।